କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚମ ଦିନରେ ପଞ୍ଚତୀର୍ଥ ପରିକ୍ରମା ଓ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ବଡ଼ଦାଣ୍ଡରେ ନାମ ସଂକୀର୍ତ୍ତନ ସହ ସିଦ୍ଧମହାବୀର ମନ୍ଦିରକୁ ଯାଇଥିଲେ। ସେଠାରେ ସିଦ୍ଧମହାବୀରଙ୍କର ଦୁର୍ଲଭ ନାଗାବେଶ ଦର୍ଶନ କରିବା ସହ ସିଦ୍ଧମହାବୀରଙ୍କୁ ପୂଜାର୍ଚ୍ଚନା କରିଥିଲେ। ବର୍ଷକୁ ଥରେ ମାତ୍ର ସିଦ୍ଧମହାବୀରଙ୍କ ନିକଟରେ ରସଗୋଲା ଭୋଗ ଲାଗିଥାଏ। ସେଥିପାଇଁ ମନ୍ଦିର ସମ୍ମୁଖରେ ରସଗୋଲା ପସରା ଖୋଲି ଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ରସଗୋଲାକୁ ନେଇ ଧାଡ଼ିରେ ଶୃଙ୍ଖଳିତ ଭାବେ ଯାଇ ମନ୍ଦିର ଭିତରେ ମହାବୀରଙ୍କର ଏହି ଅପୂର୍ବ ବେଶ ଦର୍ଶନ କରିଥିଲେ। ତାଳପତ୍ରରେ ନିର୍ମିତ ଝୁମୁକା, ଫୁଲଗଛ, କୁଲା, ଭୋଗେଇ ଓ ଅନ୍ୟାନ୍ୟ ଖେଳନା ପସରା ମଧ୍ୟ ମନ୍ଦିର ଆଗରେ ଖୋଲାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସହରରେ ଥିବା ଅନ୍ୟାନ୍ୟ ମହାବୀର ମନ୍ଦିରଗୁଡ଼ିକରେ ମଧ୍ୟ ଆଜି ମହାବୀରଙ୍କର ନାଗାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। Bureau report, J News Odia.